आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ବି ନିଷ୍ଠାର ସହିତ ଏ କାମ କରିବାକୁ ରାଜି ଅଛି।
Thank you, thank you so much Rekha. ମୁଁ କହିପାରିବିନି ଯେ ମୁଁ ଏକଥା ଶୁଣିଲା ପରେ କ'ଣ ଫିଲ୍ କରୁଛି। ଆଣ୍ଡ ତମେ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିପାରିବ ନା? କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ତାହେଲେ ତମେ କାଲିଠୁ ସେଇ ଟାଇମ୍ରେ ଆସିଯିବ।
ଠିକ୍ ଅଛି। ଆଉ ମୁଁ
କାଲିଠୁ ନୁହେଁ ରେଖା, ଆଜିଠୁ ମୋ ସାଙ୍ଗରେ ରହିବେ। ଏ ମୋ ବାପା ଆସିଗଲେ।
ନମସ୍କାର, ମୁଁ ରେଖା।
ନମସ୍କାର।
ଆପଣ ମୋତେ କଲ୍ କରିକି ଏଠିକି ଆସିବା ପାଇଁ କହିଥିଲେ।
ମୁଁ ବୁଝିପାରୁଛି ତମେ ବହୁତ ସମୟ ହେଲାଣି ଏଠି ମୋ ପାଇଁ ଅପେକ୍ଷା କରିଛ, so for that I am extremely sorry. Actually ମୋର ଗୋଟେ କାମ ରହିଗଲା, ଯାହାଫଳରେ ଏତେ ଲେଟ୍ ହେଇଗଲା।
ନାଇଁ, ସେମିତି କିଛି ଅସୁବିଧା ନାହିଁ। ମୁଁ ବି ବାସ୍ ସିଦ୍ଧିଙ୍କ ପାଖରେ ହିଁ ବସିଥିଲି।
ନା, ରେଖା ମୋ ପାଖରେ ବସିନଥିଲେ, ସେ ତ ମୋ ସାଙ୍ଗରେ ଗେମ୍ ଖେଳୁଥିଲେ। ତା ଆଗରୁ ରେଖା ତାଙ୍କ ହାତରେ ମତେ ଖୁଆଇ ବି ଦେଇଛନ୍ତି।
ସିଦ୍ଧି, ମାମା ସିଏ ତମଠୁ ବୟସର ବଡ଼ ନା? ତାହେଲେ ତାଙ୍କ ନାଁ ଧରି କାହିଁ ଡାକିଲ?
କାହିଁକି ନା ସେ ହଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ, ଆଉ ସାଙ୍ଗମାନଙ୍କୁ ତ ନାଁ ଧରିକି ଡାକନ୍ତି ନା।
ହେଲେ ମାମା।
It's okay, ଆପଣ ତାଙ୍କୁ ଗାଳି କରନ୍ତୁନି। ସେ ମୋତେ ଯାହା ବି ଡାକିବାକୁ ଚାହୁଁଛନ୍ତି ଡାକିପାରିବେ। ଆଉ ସେମିତିରେ ବି ସିଦ୍ଧି ଠିକ୍ କଥା କହୁଛନ୍ତି। ଏଇ କିଛି ସମୟ ଭିତରେ ଆମେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଛୁ ନା?
ମାମା, ଇଏ ହାତରେ କ'ଣ ଲାଗିଛି? ମାମା, ମୁଁ ପଚାରୁଛି ପରା, ତମ ହାତରେ କ'ଣ ହେଇଛି ଆଉ ଏସବୁ ପେଷ୍ଟ କିଏ ଲଗେଇଛି?
ମୋ ହାତରେ ଫୋଟକା ହେଇଛି।
ଫୋଟକା? ମାମା, ଫୋଟକା କେମିତି ହେଲା?
ମୁଁ ଦିଆସିଲ ଧରିକି।
ଲତା, ଲତା!
ଆପଣ ପ୍ଲିଜ୍ ତାଙ୍କୁ ଗାଳି କରନ୍ତୁନି। ସିଦ୍ଧିଙ୍କର ବେଶୀ କିଛି ହେଇନି। ମୁଁ ଠିକ୍ ସମୟରେ ଆସିକି ନିଆଁ ଲିଭେଇ ଦେଇଥିଲି।
ତମେ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା ଆଉ ନିଆଁ ଲାଗିବା ଦେଖି ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା କହିଲ? ସିଦ୍ଧି ହାତକୁ ଦିଆସିଲି ଆସିଲା କେମିତି? ଆଉ ଯଦି ରେଖା ଠିକ ସମୟରେ ନ ଆସିଥାନ୍ତେ ତାହେଲେ କ'ଣ ହେଇଥାନ୍ତା ତମେ ବୁଝିପାରୁଛ? ଲତା, ମୁଁ ଯାହା ପଚାରୁଛି ତାର ଆନ୍ସର ନ ଦେଇ ଚୁପଚାପ ଠିଆ ହୁଅନି।
ମୋତେ କ୍ଷମା କରିଦିଅନ୍ତୁ ବାବୁ, ମୁଁ ମାନୁଛି ମୋର ଏଇଟା ଭୁଲ।
ପାପା, ଆଣ୍ଟି ଦିଆସିଲ କାଠି ଆଣିକି ରଖିନଥିଲେ, ମୁଁ ଠାକୁର ଘରୁ ଲୁଚେଇକି ଆଣିଥିଲି।
ମାମା, ଏଇଟା ତମେ ଭୁଲ କରିଛ। ଏମିତି ଭୁଲ ଆଉ କେବେ କରିବନି, ଓକେ? ଲତା, ତମେ ଝିଅ ପାଖରେ ଥାଅ, ଏଠୁ କୁଆଡ଼େ ବି ଯିବନି। ରେଖା, ଆମେ ଚାଲ କାମ ବିଷୟରେ କଥା ହେଇଯିବା।
ଆଜ୍ଞା।
Thank you, thank you so much Rekha. ତମେ ଯଦି ଆଜି ଠିକ୍ ସମୟରେ ଆସି ପହଞ୍ଚି ନଥାନ୍ତ ତାହେଲେ କେତେ ବଡ଼ ଅଘଟଣ ଘଟିଯାଇଥାନ୍ତା ମୁଁ କିଛି ବୁଝିପାରୁନି।
ମୁଁ ଆପଣଙ୍କ କଥା ବୁଝିପାରୁଛି। ମୋତେ ବି ସେତେବେଳେ ବହୁତ ଡର ଲାଗିଥିଲା। କିନ୍ତୁ ଏକଥା ବି ଦେଖନ୍ତୁ କି ସିଦ୍ଧି ଜଣେ ବହୁତ ଛୋଟ ପିଲା, ତ ସେ ଏବେ ଜାଣିନାହାନ୍ତି ତାଙ୍କ ପାଇଁ କୋଉଟା ଭଲ ଆଉ କୋଉଟା ଖରାପ। ତ ଆପଣ ଆଉ ତାଙ୍କ ଉପରେ ରାଗନ୍ତୁନି। ଆଉ ବାକି ରହିଲା ଲତା ଦିଦିଙ୍କ କଥା, ସେ ମୋ ପାଇଁ ହିଁ ଚାହା ବନଉଥିଲେ, ତ ତାଙ୍କ ଧ୍ୟାନ ବୋଧେ ଆଉ ସିଦ୍ଧିଙ୍କ ଆଡ଼କୁ ଯାଇନି। ଏଥିରେ ତାଙ୍କର ବି କିଛି ଭୁଲ ନାହିଁ।
ମୁଁ ଆକ୍ଚୁଆଲି ବୁଝୁଛି, ଲତା ଘରର ସବୁ କାମ କରୁଛି, ତେଣୁ ସବୁ ସମୟରେ ସିଦ୍ଧିକୁ ନଜର ଦେବାଟା ବି ପସିବଲ୍ ନୁହେଁ। ବଟ୍ ଆଉ ସେଇଥିପାଇଁ ହିଁ ମୁଁ ଜଣେ କେୟାର ଟେକର ଖୋଜୁଛି। ଲାଷ୍ଟ 2 ମାସ ଭିତରେ ବହୁତ ଜଣ ଆସିଗଲେଣି, ବଟ୍ ସିଦ୍ଧି କାହାକୁ ବି ପସନ୍ଦ କରେନି। ଆଣ୍ଡ ଆକ୍ଚୁଆଲି ସିଦ୍ଧି ବହୁତ ଜିଦିଆ, ସିଏ ବହୁତ ହଇରାଣ କରେ, ଯାହାଫଳରେ କେହି 2-3 ଦିନ ପରେ ରହିପାରନ୍ତିନି, ସମସ୍ତେ ଛାଡ଼ିକି ପଳାନ୍ତି। ଆଉ ରେଖା, ତମେ ତ ଏବେ ବୁଝି ସାରିବଣି ଯେ ସିଦ୍ଧି ନର୍ମାଲ ପିଲାଙ୍କ ପରି ନୁହଁ। ସେ ସେଥିପାଇଁ ଛୋଟ ଛୋଟ କଥାରେ ବହୁତ ଜିଦି କରୁଛି।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ପ୍ଲିଜ୍।
ସିଦ୍ଧି ତାଙ୍କ ଗୋଡ଼ରେ କ'ଣ ହେଇଛି?
ସିଦ୍ଧି ଯେତେବେଳେ 5 ବର୍ଷର ଥିଲା, ତାର ଗୋଟେ କାର୍ ଆକ୍ସିଡେଣ୍ଟ ହେଇଥିଲା। ଆଉ ସେ ଆକ୍ସିଡେଣ୍ଟ ପାଇଁ ସେ ତା ଚାଲିବା ଶକ୍ତି ହରାଇଥିଲା। ଇଭେନ୍ ସେ କାର୍ରେ ମୋ ୱାଇଫ୍ ବି ଥିଲେ। ଗାଡ଼ି ଆକ୍ଚୁଆଲି ସିଏ ହିଁ ଚଲାଉଥିଲେ। ଆକ୍ସିଡେଣ୍ଟରେ ତାଙ୍କ କାର୍ ଯାଇ ଗୋଟେ ଟ୍ରକ୍ ସହିତ ଧକ୍କା ହେଇଗଲା। ଆଉ ତାଠୁ ବହୁତ ପେନଫୁଲ୍ ଥିଲା, ସିଦ୍ଧି ତା ଆଖି ସାମ୍ନାରେ ତା ମାର ଜୀବନ ଚାଲିଯିବାର ଦେଖିଲା। ଆଉ ସେବେଠୁ ସିଦ୍ଧି ତା ପାଦରେ ଚାଲିପାରିଲାନି କି ତା ପାଟିରୁ କେବେ ଆମେ ମାର ଡାକ ବି ଶୁଣିପାରିଲୁନି। ଏବେ ସେ ତା ମାକୁ ଆଉ ଖୋଜୁନି ମଧ୍ୟ। ଆକ୍ଚୁଆଲି ରେଖା, ମୁଁ ବିଜନେସ୍ କାମରେ ଏତେ ବ୍ୟସ୍ତ ରହିଯାଉଛି ଯେ ସିଦ୍ଧିକୁ ସମୟ ଦେଇପାରୁନି। ସେଥିପାଇଁ ମୁଁ ଚାହୁଁଛି ଜଣେ କେୟାରଟେକର, ଯିଏ ପଇସା ପାଇଁ ନୁହଁ, ମାନେ ଯିଏ ନିଜର ସ୍ନେହ ମମତାରେ ସିଦ୍ଧିର ଯତ୍ନ ନେଇପାରିବ। ଆଉ କାଲି ମୁଁ ଶୁଣିବାକୁ ପାଇଲି ଯେ ସେ ବହୁତ ଖୁସି ହେଇକି ତା ନାଁଟା ତମକୁ କହିଛି। ଇଭେନ୍ ତମ ବିଷୟରେ ବି ମୋତେ ମାନେ ବହୁତ କିଛି ସେ କହୁଥିଲା। ଆଉ ଆଜି ଆସି ମୁଁ ଦେଖିଲି ସେ ତମକୁ ବହୁତ ପସନ୍ଦ କରୁଛି ରେଖା। ତେଣୁକରି ମୋତେ ଲାଗୁଛି ମୁଁ ଯାହାକୁ ଖୋଜୁଛି ବୋଧେ ସେ ଲୋକ ହେଉଛ ତମେ। ତେଣୁକରି ମୁଁ ତମକୁ ଡାଇରେକ୍ଟ ପଚାରିବାକୁ ଚାହୁଁଛି ଯେ ତମେ ଏ ଘରେ ସିଦ୍ଧିର କେୟାରଟେକର ହିସାବରେ କାମ କରିବାକୁ ଚାହିଁବ? ଦେଖ, ଆଡ଼ଭର୍ଟାଇଜମେଣ୍ଟରେ ଯେତିକି ଦରମା ଲେଖା ହେଇଥିଲା ମୁଁ ତାଠୁ ଅଧିକ ପେ କରିପାରିବି।
ନାଇଁ, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ସେମିତିରେ ବି ସତ କହିବାକୁ ଗଲେ ମୋତେ ଏ କାମ ନିହାତି ଦରକାର। ସେଥିପାଇଁ ତ ମୁଁ ଆଜି ଆପଣଙ୍କ ସାଙ୍ଗରେ କଥା ହେବାକୁ ଆସିଥିଲି। କିନ୍ତୁ ଏଇଟା ବି ସତ ଯେ ମୁଁ କେବେ ବି ପଇସାର ମନୋବୃତ୍ତି ରଖି କାମ କରେନି। ଆଉ ସେମିତିରେ ବି ଏଇ 2 ଦିନ ଭିତରେ ତାଙ୍କ ପ୍ରତି ମୋର ଗୋଟେ ଆଫେକ୍ସନ୍ ଆସିଯାଇଛି। ଆଉ ଆଜି ତ ଆପଣ ଦେଖିଲେ କି ସିଏ ବି ମୋତେ ତାଙ୍କ ବେଷ୍ଟ ଫ୍ରେଣ୍ଡ ବନେଇ ସାରିଲେଣି। ତ ମୁଁ ବି ନିଷ୍ଠାର ସହିତ ଏ କାମ କରିବାକୁ ରାଜି ଅଛି।
Thank you, thank you so much Rekha. ମୁଁ କହିପାରିବିନି ଯେ ମୁଁ ଏକଥା ଶୁଣିଲା ପରେ କ'ଣ ଫିଲ୍ କରୁଛି। ଆଣ୍ଡ ତମେ ସକାଳ 10ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିପାରିବ ନା? କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ।
ଓକେ, ତାହେଲେ ତମେ କାଲିଠୁ ସେଇ ଟାଇମ୍ରେ ଆସିଯିବ।
ଠିକ୍ ଅଛି। ଆଉ ମୁଁ
କାଲିଠୁ ନୁହେଁ ରେଖା, ଆଜିଠୁ ମୋ ସାଙ୍ଗରେ ରହିବେ।